ନମସ୍କାର, ଆପଣ ଦେଖୁଛନ୍ତି ଟେକ୍ ବିଜ୍ଞାନ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଦିନ ରାତି ମେହନତ ମଜଦୁରୀ କରିକି ଟଙ୍କା ଇନକମ୍ କରନ୍ତି, ଆଉ ସେହି ଟଙ୍କା ଲଗେଇକି ସେମାନେ ସର୍ଟକଟ୍ ଭାବରେ ବହୁତ ଟଙ୍କା ଇନକମ୍ କରିବା ପାଇଁ ଚାହାନ୍ତି। ଏହିସବୁ ଭାବିକି ସେମାନେ ସଟ୍ଟା, ଜୁଆ, ଲଟେରୀ, ଘୁଡ଼ଘୁଡ଼ି ପଟି କିମ୍ବା ଗଞ୍ଜା ଲଢ଼େଇ, ଟ୍ରେଡ଼ିଂ, ଯେକୌଣସି ଖେଳରେ ସେମାନେ ଟଙ୍କା ଲଗାଇ ଦିଅନ୍ତି। କିନ୍ତୁ ସବୁବେଳେ ସେମାନେ ହାରିଯାଆନ୍ତି, କାହିଁକିନା ତାଙ୍କୁ ସବୁବେଳେ ତାଙ୍କର ଭାଗ୍ୟ ସାଥ ଦେଇନଥାଏ। ଆଉ ସେମାନେ ଯେତେ ଟଙ୍କା ଇନକମ୍ କରନ୍ତି, ଲଗାଇ ଦିଅନ୍ତି, କିନ୍ତୁ ବାରମ୍ବାର ସେମାନେ ହାରନ୍ତି। କିନ୍ତୁ ଏହି ଭିଡ଼ିଓ ଦେଖିଲା ପରେ ଆପଣମାନେ କେବେ ମଧ୍ୟ କୌଣସି ଖେଳରେ ସଟ୍ଟା, ଜୁଆ, ତାସ ଖେଳ ହେଉ, ଗଞ୍ଜା ଲଢ଼େଇ ହେଉ, ଘୁଡ଼ଘୁଡ଼ି ପଟି ହେଉ, ଟ୍ରେଡ଼ିଂ ହେଉ, ଆପଣମାନେ ହାରିବେ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଯେଉଁ ଉପାୟଟି କହିବି ସେସବୁକୁ ସମ୍ପୂର୍ଣ୍ଣ ବିଧିବିଧାନ ସହିତ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, କାହିଁକିନା କିଛି ବି ଆପଣ ସ୍କିପ୍ କରିକି ଦେଖିବେ ତାହେଲେ କୌଣସି ଗୋଟିଏ ପଦଟେ ଆପଣମାନେ ମିସ୍ କରିଯିବେ, ତାହେଲେ ଆପଣମାନେ ଜାଣିପାରିବେ ନାହିଁ, ପରେ ପ୍ରୟୋଗ କରୁଥିବେ ଆପଣମାନଙ୍କର ହେବ ନାହିଁ। ଦେଖନ୍ତୁ, ଏହି ଭିଡ଼ିଓ ଦେଖିଲା ପରେ, ଏହି ପ୍ରୟୋଗ କରିଲା ପରେ ଆପଣମାନେ 100% ସବୁ ଖେଳରେ ଜିତିପାରିବେ। ଯେକୌଣସି ଟଙ୍କା ଲଗା ଖେଳରେ ଆପଣମାନେ ଜିତିପାରିବେ। ତଥାପି ଆପଣମାନଙ୍କ ପାଖରେ ସମୟ ନାହିଁ, ଆପଣମାନେ ଗଛ ଲତା ଏହିସବୁକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଆଣିପାରିବେ ନାହିଁ, ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ କଲ୍ କଲେ ଆମେ ଆପଣମାନଙ୍କ ପାଇଁ ଏମିତି ଗୋଟିଏ ତାବିଜ ପ୍ରସ୍ତୁତ କରିକି ଦେଇଦେବୁ ଦୀପାବଳିରେ। ଆପଣମାନେ ସେଇଟା ପିନ୍ଧିଲା ପରେ ଯେକୌଣସି ଖେଳରେ ଜିତିପାରିବେ। ଏଇଟା ଆପଣଙ୍କ ପାଇଁ 100% କାମ କରିବ। ଆଉ ଦୀପାବଳିରେ ହିଁ ଅଧିକାଂଶ ସଟା, ଜୁଆ, ଲଟେରୀ, ଘୁଡ଼ଘୁଡ଼ି ପଟି ପାଇଁ ତାବିଜ ନିର୍ମାଣ କରାଯାଇଥାଏ। ଯଦି ଆପଣମାନଙ୍କୁ ଦରକାର ଅଛି, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ ଅତି ଶୀଘ୍ର କଲ୍ କରନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛକୁ ବିଜୟ ସାର ବୋଲିକି କୁହାଯାଇଥାଏ। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଏହି ଗଛକୁ ଜାଣିଛନ୍ତି, ଚିହ୍ନିଛନ୍ତି। ଏହାର ନାମ ଅଲଗା ହୋଇପାରେ ଆପଣଙ୍କ ଅଞ୍ଚଳରେ, କିନ୍ତୁ ଏହାର ପ୍ରକୃତ ନାମ ହେଉଛି ବିଜୟ ସାର। ଦେଖନ୍ତୁ, ଏହାର ନାମରେ ହିଁ ବିଜୟ ଅଛି। ତେଣୁ ଆପଣମାନେ ଏହାକୁ ବ୍ୟବହାର କରିବେ, ତାହେଲେ ଆପଣମାନେ ପ୍ରତ୍ୟେକ ଜାଗାରେ ବିଜୟ ହାସଲ କରିପାରିବେ। କେବଳ ଆପଣମାନେ ଯେକୌଣସି ଖେଳରେ ନୁହେଁ, ଆପଣମାନେ ପ୍ରତ୍ୟେକ ବାଦ ବିବାଦରେ ମଧ୍ୟ ଆପଣମାନେ ବିଜୟ ଲାଭ କରିପାରିବେ। ତ ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆଗକୁ ଆସୁଛି ଦୀପାବଳି, ଆଉ ଦୀପାବଳି ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ତନ୍ତ୍ର ପାଇଁ। ଆପଣମାନେ କ'ଣ କରିବେ, ବିଜୟ ସାର ଗଛର ମଳାଙ୍ଗକୁ ବିଧିବିଧାନ ସହିତ ନେଇକି ଆସିବେ। ତାପରେ ସେହି ମଳାଙ୍ଗକୁ ଆପଣମାନେ କ'ଣ କରିବେ, ଗୋଟେ ତାବିଜରେ ପୂରାଇକି ଧାରଣ କରିବେ ଏବଂ ଯେକୌଣସି ଖେଳ ଖେଳିବାକୁ ଜାଗାକୁ ଯିବେ, ବାଦ ବିବାଦକୁ ଯିବେ, ସେଠି ଆପଣମାନେ ହାରୁଥିଲେ ମଧ୍ୟ ଜିତିପାରିବେ। କିନ୍ତୁ ଏହାର ବିଧିବିଧାନ କ'ଣ, ଏହାର ସମୟ ସୀମା କ'ଣ, ସେଇଟା ଜାଣିବା ନିହାତି ଆବଶ୍ୟକ। ଦେଖନ୍ତୁ, ବିଧିବିଧାନ ମାନେ ଆପଣମାନେ କ'ଣ କରିବେ, ନିମନ୍ତ୍ରଣ କରିବେ, ତନ୍ତ୍ରସିଦ୍ଧି କରିବେ। ଆଉ ଯଦି ଆପଣମାନେ ପାରିବେ ଦୀପାବଳି ରାତ୍ରିରେ ସେଇ ସମୟରେ ଆପଣମାନେ ପୂଜା ବିଧି କରିପାରନ୍ତି, ସେଇଟା ଏକା। ଆଉ ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ନିମନ୍ତ୍ରଣ ତ ଜାଣିନଥିବେ। ଦେଖନ୍ତୁ, ଯଦି ନିମନ୍ତ୍ରଣ ଜାଣିନାହାନ୍ତି ତାହେଲେ ଆମର ପୁରୁଣା ଭିଡ଼ିଓରେ ସେସବୁ ଅଛି, ଆମ ଚ୍ୟାନେଲରେ ଆଗରୁ ସେସବୁ କୁହାଯାଇଛି, ନିମନ୍ତ୍ରଣ କେମିତି କରାଯାଏ, ତନ୍ତ୍ରସିଦ୍ଧି କେମିତି କରାଯାଏ। ଆପଣମାନେ ସେହି ଭିଡ଼ିଓ ଦେଖିଦେଲା ପରେ ସବୁକିଛି ଜାଣିଯିବେ। ତାପରେ ଆପଣମାନେ ଏହାକୁ ପ୍ରୟୋଗ ମଧ୍ୟ କରିପାରିବେ। ଆଉ ଆପଣମାନେ ଯେହେତୁ ଆମର ପୁରୁଣା ସବସ୍କ୍ରାଇବର, ଆପଣମାନେ ତ ସମସ୍ତେ ଜାଣନ୍ତି, କିନ୍ତୁ ଯେଉଁମାନେ ନୂଆ ଭାବରେ ଦେଖୁଛନ୍ତି, ମାସେ 2 ମାସ ବର୍ଷେ ହେଲା ଦେଖୁଛନ୍ତି, ସେମାନେ ବିଧିବିଧାନ ତ ଜାଣିନଥିବେ, କାହିଁକିନା ସେମାନେ ନୂଆ ଭାବରେ ଦେଖୁଛନ୍ତି। ତେଣୁ ଆପଣ ସମସ୍ତଙ୍କୁ ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି କିମ୍ବା ବର୍ଷେ ହେଲା ଦେଖୁଛନ୍ତି, ଆପଣମାନେ ଯଦି ତନ୍ତ୍ରସିଦ୍ଧି ମନ୍ତ୍ର କ'ଣ, ନିମନ୍ତ୍ରଣ ବିଧି କ'ଣ ଜାଣିନାହାନ୍ତି, ଦୟାକରି ଆପଣ ପୁରୁଣା ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ। ଯଦି ଆପଣମାନେ କିଛି ଶିଖିବା ପାଇଁ ଚାହାନ୍ତି, ଜାଣିବା ପାଇଁ ଚାହାନ୍ତି, ତାହେଲେ ଆପଣମାନଙ୍କୁ କିଛି ସମୟ ତ ଦେବାକୁ ପଡ଼ିବ। ଆଉ ଯଦି ଆପଣମାନେ ସମୟ ଦେବେ ନାହିଁ, କିଛି ଶିଖିପାରିବେ ନାହିଁ। ସବୁବେଳେ ଆପଣମାନେ ଅନ୍ୟ ଉପରେ ନିର୍ଭରଶୀଳ ହେଇକି ରହିବେ। ତେଣୁ ଆପଣମାନେ ଅନ୍ୟ ଉପରେ ନିର୍ଭରଶୀଳ ହେବା ଅପେକ୍ଷା ଆପଣମାନେ ନିଜେ ସେସବୁ ଶିଖନ୍ତୁ।